ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଓ ଭବାନୀପାଟଣା ସଦର ବିଧାୟକ ପ୍ରଦୀପ୍ତ ନାୟକଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ଭବ୍ୟ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବରଗଛ ପଡ଼ିଆଠାରେ ମଙ୍ଗଳବାର ଦିନ ରାମପୁର ମଣ୍ଡଳ ସଭାପତି ଖୁସିରାମ ସାହୁଙ୍କ ସଭାପତିତ୍ୱରେ ନବନିର୍ବାଚିତ ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଓ ବିଧାନସଭା ପ୍ରଦୀପ୍ତ କୁମାର ନାୟକଙ୍କୁ ନର୍ଲା, କର୍ଲାମୁଣ୍ଡା, ରାମପୁର ଓ କେସିଙ୍ଗା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ ପୁରୋହିତ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ବଦ୍ରିନାରାୟଣ ପଟ୍ଟନାୟକ ଓ ଶ୍ରୀକାନ୍ତ ହୋତା ମଞ୍ଚାସୀନ ଥାଇ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନବନିର୍ବାଚିତ ଲୋକସଭା ସଦସ୍ୟ ଓ ବିଧାୟକଙ୍କୁ ପୁଷ୍ପମାଲ୍ୟ ଦେଇ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ସଭାରେ ରାଜ୍ୟ ସଭାପତି ତଥା ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଆଗାମୀ ଦିନରେ କିପରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଗକୁ କଳାହାଣ୍ଡି ଓ ନୂଆପଡ଼ା ପାଇଁ ଚେଷ୍ଟା କରିବି ବୋଲି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ କର୍ଲାମୁଣ୍ଡା ମଣ୍ଡଳ ସଭାପତି ଚିତ୍ରସେନ ସାହୁ, ବଲ୍ଲଭ ସାହୁ, ଶରତ ସାହୁ, ନବୀନ କିଶୋର ସାହୁ, ସରୋଜ ମାଝୀ, ରୀନା ଭୋଇ, ପୁଷ୍ପକାନ୍ତି କୁମାର, ମନ ପଣ୍ଡା, ଅବନୀ ସାହୁ ପ୍ରମୁଖ ସହଯୋଗ କରିଥିଲେ ଏବଂ ଏହି ସଭାରେ ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ମିଶ୍ର ସଂଯୋଜନା କାର୍ଯ୍ୟ ତୁଲାଇଥିଲେ। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।